Doctor Gitarani Purohit, consultant microbiologist and infection control officer, ବିକାଶ multi speciality hospital, ବରଗଡ଼ରେ। ଆଜି ଆମେ ଏଇ ପ୍ରୋଗ୍ରାମ କରୁଛୁ, ଗୋଟେ CME programme organise କରିଛୁ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ଓକେଜନରେ। ଜେନେରାଲି ଆମର 24th ମାର୍ଚ୍ଚରେ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ସେଲିବ୍ରେଟ୍ ହେସି, ବଟ୍ ଆଜି ଆମେ ସେଥିଲାଗି CME programme ରଖିଛୁ। ଆଉ ଜେନେରାଲି ଏଟା ସେଲିବ୍ରେଟ୍ କରାହେସି ଆୱାରନେସ୍ କେନ୍ତା କରି ଆମେ ଟିବିର ଆୱାରନେସ୍ କେନ୍ତା କରି ବଢ଼ାମା କମ୍ୟୁନିଟି ଲେଭେଲରେ, ତାର ଲାଗି ବୋଲିକରି। ଆଉ ଏଇ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେରେ ଆମେ ଆକ୍ଚୁଆଲି ଆମର ହସ୍ପିଟାଲରେ ଟ୍ରୁନେଟ୍ ଫ୍ୟାସିଲିଟି ଆଭେଲେବଲ୍ କରୁଛୁ, ଯେମିତିରେ ଟ୍ରୁନେଟ୍ରେ ଡାଇଗ୍ନୋସିସ୍, ଟିବିର ଡାଇଗ୍ନୋସିସ୍ ପ୍ଲସ୍ ତାର ସାଙ୍ଗେ ରିଫାମ୍ପିସିନ୍ ରେଜିଷ୍ଟାନ୍ସ ଡାଇଗ୍ନୋସିସ୍ ଆମେ ୱିଥିନ୍ 2 ଆୱାର୍ସ ରିପୋର୍ଟ ଦେଇପାରମା। ଆଉ ଯେନ୍ଟାକି ଆମେ ଇଭିନ୍ ଇନଭେଜିଭ୍ ସାମ୍ପଲ୍ସ ମାନଙ୍କୁ ହେଲା, ଯେନ୍ତା ବାୟୋପ୍ସି ଟିସ୍ୟୁରୁ ବି ଆମେ ସେଥିରୁ ଟିବି ଟେଷ୍ଟ କରିପାରମା।
ଦେଖୁନ୍, ଟିବି ରୋଗ ଗତ 142 ବର୍ଷ, 43 ବର୍ଷ ହେଲାନ ସମାଜରେ ଯୋଡ଼ି ହେଇକିରି ଅଛେ। ତାକେ ନେଇକି 2015 WHO ଗୋଟେ ନାରା ଦେଇଛେ କି 2030 ସୁଦ୍ଧା ଆମର ବିଶ୍ୱରୁ ଟିବିକୁ ରୋଗରୁ ମୁକ୍ତ କର୍ମା। ଏଇ ପ୍ରକାର ନାରା ନେଇକିରି SDG, sustainable development ଗୋଲ୍ସରେ ଗୋଟେ ଗୋଲ୍ ରଖିଛେ। ଆଉ ତାକେ ନେଇକିରି ମାନ୍ୟବର ପ୍ରଧାନମନ୍ତ୍ରୀ 2020ରେ ଗୋଟେ ନାରା ଦେଇଥିଲେ ଯେ 2030 ଯଦି ବିଶ୍ୱରୁ ଉଠବା, 2025 ସୁଦ୍ଧା ଭାରତରୁ ତାକେ ଇରାଡିକେଟ୍ କର୍ମା। ଏଇ ପ୍ରକାର ଗୋଟେ ଅଭିଯାନ ମାନେ ଗତ 5 ବର୍ଷ ହେଲାନ ଆମର ଦେଶେ ଚାଲିଛେ। ଆଉ ଗତ 100 ଦିନିଆ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନ ଗୋଟେ ବରଗଡ଼ ଜିଲ୍ଲା ବି ଏବେ ଆୟୋଜନ କରିଥିଲା। ସେଥିରେ କିଛି ହଦ ତକ ସଫଳ ବି ପାଇଛନ୍। ଯେହେତୁ ବରଗଡ଼ ହସ୍ପିଟାଲ ଆଜି ଏ ଜାଗାରେ ଗୋଟେ ଜୀବନ ଲାଇଫ୍ ଲାଇନ୍ ହେଇଛେ, ପାଲଟିଛେ, ତ ଆମର ହାଇ ଏଣ୍ଡ ଲ୍ୟାବ୍ସ ମାନେ ଅଛେ। ଆମେ ଚାହୁଁଛୁ ଆମର ବରଗଡ଼ ଜିଲ୍ଲାରୁ ଜଲ୍ଦି ସେ ଜଲ୍ଦି ଆମ ବରଗଡ଼ ଜିଲ୍ଲା ଟିବି ମୁକ୍ତ ହଉ। ତାର ଲାଗି CME ଆୟୋଜନ କରାହେଇଛେ। ଇ CMEରେ ଆମର ଜିଲ୍ଲାର ବିଭିନ୍ନ ପ୍ରକାର ଯେନ୍ ଡକ୍ଟର୍ସ ମାନେ ଅଛନ୍, ମଫସଲ ଅଞ୍ଚଳରେ କାମ କରୁଛନ୍, ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ, ବିଭିନ୍ନ ହେଲ୍ଥ ୱାର୍କର୍ସକୁ ଡାକିକିରି ଆଜି ଆମର ବିକାଶ ହସ୍ପିଟାଲର 10ଟା ଖଣ୍ଡେ ଡକ୍ଟର ଆଜି ଟକ୍ ଦଉଛନ୍, କେନ୍ତିକିରି ଆମେ ଜଲ୍ଦି ମାନେ ତାକୁ ମୁକ୍ତ କରିପାରମା, କାଣା କଲେ ହେଇପାରବା, ଟେଷ୍ଟିଂ କେନ୍ତିକିରି ହେବା, ଟେଷ୍ଟିଂ ସୁବିଧା ସୁଯୋଗ କାଣା ଅଛେ, ତା ନେଇକିରି ଆଜି CME କରାଯାଉଛି। ମୁଁ ଆଶା କରୁଛେଁ କି ନିଶ୍ଚୟ ଯେନ୍ ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦ୍ୱାରା ଯେନ୍ ଅଭିଯାନ ଚାଲିଛେ, ସେଥିରେ ଛୋଟ ଗୁଣ୍ଡୁଚି ମୂଷା ଭଳିଆ ରୋଲ୍ ବିକାଶ ହସ୍ପିଟାଲ ପ୍ଲେ କରବା ଟିବି ମୁକ୍ତ କରବା ଲାଗି। ଦେଖୁନ୍, ଯେହେତୁ ଆଜି ଆମେ ଇ CMEଟାକୁ ବରଗଡ଼ ଜିଲ୍ଲାରେ ମଫସଲ ଅଞ୍ଚଳରେ କାମ କରୁଥିବା ଆୟୁର୍ବେଦିକ, ହୋମିଓପାଥିକ, ଆମର MBBS, MD ଡକ୍ଟରମାନେ ଯେ କାମ କରୁଛନ୍, ତାଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି, ମୋଟିଭେଟ୍ କରବାର୍ ଲାଗି ଆଉ ଇ ଅଭିଯାନରେ ଆଉ ଟିକେ ଭଲ କରି ଲାଗବେ, ସେ ଉଦ୍ଦେଶ୍ୟ ସମସ୍ତଙ୍କୁ ସମ୍ମାନିତ କଲୁ। ଆଉ ନିଶ୍ଚୟ CDO madam ବି ଆସିଥିଲେ। ତ ସମସ୍ତଙ୍କର ଉପସ୍ଥିତିରେ ଆଜି ଆମ ଡକ୍ଟରମାନେ ପ୍ରେରିତ ହେଇଛନ୍। ଆଶା କର୍ମା ଏଇ ଯେନ୍ ଗୋଟେ ସମାଜ ରୋଗ ଯେନ୍ ଅଛେ, ଯେନ୍ଟାକି ଆମେ ଇନଫେକ୍ସିୟସ୍ ଡିସିଜ୍, ତାକେ ଦୂର କରବାର ପ୍ରୟାସରେ ସମସ୍ତଙ୍କର ଭୂମିକା ରହୁ ଆଉ ବିକାଶ ହସ୍ପିଟାଲର ଭୂମିକା ରହିବା।
ଡାକ୍ତର ନିରୁପମା ଷଡ଼ଙ୍ଗୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଆଜି ବିକାଶ ହସ୍ପିଟାଲରେ ଗୋଟେ CME ଅଛି ଟ୍ୟୁବରକ୍ଲୋସିସ୍ ଉପରେ। ସେଥିଲାଗି ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ସେଥିଲାଗି ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଯେନ୍ ସଚେତନତା ସୃଷ୍ଟି କରାଯାଉଛେ ଟିବି ମୁକ୍ତ ଭାରତ ଲାଗି, ସେଥିରେ ବିକାଶ ହସ୍ପିଟାଲ ଯେନ୍ CME programme କରିଛନ୍, କଣ୍ଟିନ୍ୟୁଇଂ ମେଡ଼ିକାଲ ଏଜୁକେସନ୍, ବହୁତ ଗୁଡ଼ିଏ ଜିନିଷ ଉପରେ ଆଜି ଡିସ୍କସନ୍ ହେବା। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା।